ସମ୍ବଲପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନକୁ ନେଇ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ କମିଟିର ପରିବର୍ଦ୍ଧିତ ବୈଠକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ନିର୍ବାଚନରେ ଦଳ କେଉଁ କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟର ଆସ୍ଥା ଜିଣିବ ଓ ସଭ୍ୟ ସଂଗ୍ରହ କରାଯାଇ ପଞ୍ଚାୟତ ଓ ବୁଥ୍ କମିଟି ତୁରନ୍ତ ଗଠନ କରାଯିବ। ଏହା ବ୍ୟତୀତ ନେତା କର୍ମୀ ମିଶି କିପରି କଂଗ୍ରେସ ସଂଗଠନକୁ ତୃଣମୂଳରୁ ମଜବୁତ କରାଯିବ ଓ ଆସନ୍ତା 12 ତାରିଖରେ ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ବନ୍ଦ ଡାକରାକୁ ସମ୍ବଲପୁର ଜିଲ୍ଲାରେ କିପରି ସମ୍ପୂର୍ଣ୍ଣ ସଫଳ କରାଯିବ ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପ୍ରଦେଶ କଂଗ୍ରେସର ଉପସଭାପତି ତଥା ସମ୍ବଲପୁର ପ୍ରଭାରୀ ଯଜ୍ଞେଶ୍ୱର ବାବୁ, ଓଡ଼ିଶା ପ୍ରଦେଶ କଂଗ୍ରେସର ପଛୁଆ ବର୍ଗ ସେଲ୍ର ଅଧ୍ୟକ୍ଷ ଜ୍ଞାନ ବେଉରିଆ, ଦୁର୍ଯ୍ୟୋଧନ ଗାଡ଼ିଆ, ନିହାର ମହାନନ୍ଦ, ରାଜେନ୍ଦ୍ର ଛତ୍ରିଆ, ସତ୍ୟଭୂଷଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲା ମହିଳା କଂଗ୍ରେସ ସଭାପତି ସୁତପା ମିତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।